ହ୍ୟାଲୋ ସାଙ୍ଗମାନେ, welcome to my channel Bulu Rana. ଦେଖନ୍ତୁ ମୋ ଛୁଆ କେମିତି ଖେଳନା ଗୁଡ଼ା ତଳେ ଫୋପାଡ଼ିଛି। ସେ ଖେଳି ବୋଲି ମୁଁ ଅନଲାଇନ୍ରେ ଅର୍ଡ଼ର କରି ସବୁ ଆଣୁଛି, ସେ ବାକି ନ ଖେଳି ତଳେ ସବୁ ଫିଙ୍ଗା ଫଗଡ଼ା ଭଙ୍ଗା ରୁଜା କରି ବସିଛି। ସବୁ ଖେଳନା ପୁରା ସେ ସେମିତି ହିଁ କରେ, ଆଣିଲେ ଗୋଟେ ଦିନ ଖେଳେ, ତାପରେ ସେ ସବୁ ଭାଙ୍ଗିଦିଏ। ଦେଖ ବାଡ଼ି ପଟ ତାର ହାତୀଟାକୁ କେମିତି ଗାଧେଇ ଶୁଖେଇଛି। ଏଇଠି ମୋ ମାଉସୀର ପୁଅ ଏବେ ଉଠି ବ୍ରସ୍ କରୁଛି। ସମସ୍ତଙ୍କୁ ପ୍ରଥମତଃ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଯିବି ଏବେ ରେଡ଼ି ହେଇ ଗାଁକୁ। ସପ୍ତାହକୁ ଥରେ ମୁଁ ମିଶେ ମୋର ଖଟି ମିଠି ଗ୍ରୁପ୍ ସହିତ, ସେମାନଙ୍କ ସହିତ ମିଶି ବହୁତ ମଜା କରେ। ଆଉ ସେମାନଙ୍କ ସହିତ ମିଶିଲେ ନା ସପ୍ତାହଟି ସାରାର ଦୁଃଖ ମୋର ଦୂର ହୋଇଯାଏ, ସେମାନଙ୍କ ସହିତ ମଜା କରେ। ଏଇ ଦେଖ ମୋ ପୁଅ ପାଇଁ ଡ୍ରେସ୍ ବି ମୁଁ କାଢ଼ି ରଖିଛି, ଏଇଟା ପିନ୍ଧି ସେ ଯିବ। ରୁମ୍ରେ ମୁଁ ଗୋଟେ ଷ୍ଟିକରଟେ ମାରିଥିଲି 2 ବର୍ଷ ହେଲାଣି, ତଥାପି ସେ ସେମିତି ଅଛି। ମୋତେ ବହୁତ ଭଲ ଲାଗୁଛି, ତାକୁ ଦେଖିଲେ ବହୁତ ମଜା ଲାଗୁଛି। ଆଉ ଏଇଠି ମୋ ବୋଉ ବସିଛନ୍ତି ମୋ ସାଇଡ଼୍ରେ। ବୋଉକୁ ବି ମୁଁ ମୋ ତରଫରୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ଶୁଭେଚ୍ଛା ଶୁଭକାମନା ଜଣାଉଛି। ବୋଉ ବି ମୋତେ ଜଣାଇଲା। ଆଉ ସେଇଠି ସାମ୍ନାରେ ଆମର ପୂଜା ଘରଟେ ଅଛି। ପୂଜା ଘରେ ବାବା ସକାଳୁ ଉଠି ପୂଜା କରନ୍ତି, ପୂଜା କରି ଭୋଗ ବାଢ଼ିଥାନ୍ତି। ଆମେ ସବୁ ଉଠି ମୁଁ ବ୍ରସ୍ କଲା ଭିତରେ ମୋ ପୁଅ ଉଠି ଯାଇ ଖାଇ ଦେଇଛି ସବୁ ଭୋଗ ଗୁଡ଼ା। ମୁଁ ଭାବୁଛି ମୂଷା ଖାଇଦେଉଛି ସବୁଦିନ, ଆଜି ଦେଖିଲା ବେଳେ ମୋ ପୁଅ ଖାଇଛି। ଦେଖନ୍ତୁ ରୋଷେଇ ଘରେ ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି, କାହିଁକିନା ମୁଁ ଗାଁକୁ ପଳେଇବି, ମୋ ପୁଅ ବି ଯିବ, ମୋ ଭାଇ ଯିବ, ସମସ୍ତେ ଯିବୁ, ବୋଉ ଏକା ହିଁ ଏଠି ରହିବ, ତ ସେଇଥିପାଇଁ ସେ ରୋଷେଇ କରିନି। ଏଇ ଦେଖନ୍ତୁ ମୁଁ ଏବେ ଚା କରିବା ପାଇଁ ଗଲି ଆମର ଚିଫ୍ ଗେଷ୍ଟ ପାଇଁ। ମୋ ମାଉସୀର ପୁଅ ଆସିଛି ଆମ ଘରକୁ କାଲି, ତା ପାଇଁ ମୁଁ ଚା ବନେଇବା ପାଇଁ ଗଲି। ସେ ଏବେ ବ୍ରସ୍ କଲା ତ ଉଠି ସେ କହିଲା ମୁଁ ଚା ପିଇବି, ହର୍ଲିକ୍ସ ପିଇବି କହୁଥିଲା, ବାକି ତାପରେ କହିଲା ନା ମୁଁ ଚା ପିଇବି। ତ ତା ପାଇଁ ମୁଁ ଚା ତିଆରି କରିବା ପାଇଁ ଗଲି। ପ୍ରଥମେ ଦୁଧ ଢାଳିଲି, ତାପରେ ଚିନି ଚା ଗୁଣ୍ଡ ଢାଳି ସେଥିରେ କେଟଲିରେ ଗ୍ୟାସ୍ ଅନ୍ କରି ସେଠି ବସେଇଛି। ଚା ବର୍ତ୍ତମାନ ତିଆରି ହେଉଛି, ଏବେ ହେଇଗଲାଣି ଅଲରେଡ଼ି, ଆଉ ଟିକେ ଟାଇମ୍ ପରେ ପୁରା ବନିଯିବ ଚା। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି ଆଉ ସୁନ୍ଦର ବି ଦେଖାଯାଉଛି। ଇଏ ହେଉଛି ମୋ ମାଉସୀର ପୁଅ, ବସିଛି ଚାର ଅପେକ୍ଷାରେ। ଏ ଦେଖ ଚା ତିଆରି ହେଇଗଲାଣି। ବର୍ତ୍ତମାନ ମୁଁ ଏଇ ଚାକୁ ଛାଣିଦେବି, ମୋ ବୋଉକୁ ଗୋଟେ ଗ୍ଲାସ୍, ମୋ ଭାଇକୁ ଗୋଟେ ଗ୍ଲାସ୍ ଦେଇଦେବି। ଦେଖ ଚା କେତେ ସୁନ୍ଦର ଭାବେ ଫୁଟି ଆସିଲାଣି, ତାର କଲର୍ ବି ଚେଞ୍ଜ ହେଲାଣି, ପୁରା ରେଡ଼ିସ୍ ବ୍ରାଉନ୍ କଲର୍ ହେଇଛି ଚାଟା ଆମର। 2ଟା ଗ୍ଲାସ୍ ମୁଁ ଧୋଇକି ରଖିଛି ସେଇଠି ସେମାନଙ୍କୁ ଚା ଦେବା ପାଇଁ। ଦେଖ ଚା ରେଡ଼ି ହେଇଗଲାଣି। ସକାଳୁ ସକାଳୁ ଶୀତଦିନେ ଗରମ ଚାର ମଜା କୁହନା। ଏଇ ମୋ ମାଉସୀର ପୁଅ ବସିଛି ଚା ପିଇବା ପାଇଁ, ଆମ ସ୍ପେଶାଲ ଗେଷ୍ଟ ଆଜି। ଦେଖନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି ଗାଁକୁ ଯିବା ପାଇଁ, ମୋର ଖଟି ମିଠି ପାର୍ଟି ସହିତ ଭେଟିବା ପାଇଁ, ସମସ୍ତଙ୍କୁ ଓମେନ୍ସ ଡେର ଶୁଭେଚ୍ଛା ଜଣାଇବା ପାଇଁ। ଆଜ୍ଞା ସମସ୍ତେ ସ୍ପିଚ୍ରେ ଭାଷଣରେ କୁହନ୍ତି କି ଆଜିର ନାରୀ ଅବଳା ନୁହଁ, ଦୁର୍ବଳା ନୁହଁ, ନାରୀ ବହୁତ କିଛି କଲାଣି, ବହୁତ କିଛି ବଦଳିଲାନି, ଏଇସବୁ କୁହନ୍ତି। ଏସବୁ ଶୁଣିବା ପାଇଁ ଭଲ ଲାଗେ। ବାକି ମୋ ମତରେ ପ୍ରକୃତରେ ସେମିତି କିଛି ବି ପରିବର୍ତ୍ତନ ଆସିନି ନାରୀକୁ ନେଇ ସମାଜର ଚିନ୍ତାଧାରା ଉପରେ। କାହିଁକିନା ଆଜି ବି ନାରୀ ଯୌତୁକ ନିର୍ଯାତନାର ଶିକାର ହେଉଛି, ଆଜି ବି କନ୍ୟା ଭ୍ରୂଣ ହତ୍ୟା ହେଉଛି, ଆଜି ବି ନାରୀକୁ ଯେତେବେଳେ ଝିଅଟିଏ ବାହା ହେଇ ଶାଶୁଘରୁ ଯାଉଛି, ଶାଶୁ ଶ୍ୱଶୁରର ନିର୍ଯାତନା ସହିବାକୁ ପଡ଼ୁଛି, ସ୍ୱାମୀର ତାଡ଼ନା ସହିବାକୁ ପଡ଼ୁଛି। ସ୍ୱାମୀଟେ ବାହାରେ 10-12ଟା ସ୍ତ୍ରୀ ରଖିବ, 10-12ଟା ଝିଅ ସହିତ ବୁଲିବ, ଫଟୋ ଉଠେଇବ, ସେସବୁରେ କିଛି ନୁହେଁ, ସେଇଟା କୁଆଡ଼େ ଗୋଟେ କ୍ରେଡ଼ିଟ୍ ପରି। ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟେ ଯଦି ବାହାରେ କିଛି କୌଣସି କାମ ପଡ଼ିଲେ ବି ଯଦି କେଉଁ ପୁରୁଷ ସହିତ କଥା ହେଇଯାଏ, ତାହେଲେ ତାକୁ ବହୁତ ପ୍ରକାର ଆଖ୍ୟା ଦିଅନ୍ତି। ନାରୀକୁ ବିଲକୁଲ ବି ସମ୍ମାନ ଆଜି ବି ମିଳିନି। ଆମର ସମାଜ ଆଜି ବି ବଦଳିନି, ନାରୀକୁ ନେଇ ତାର ଚିନ୍ତାଧାରା ବି ବଦଳିନି। ମୋ ମତରେ ପ୍ରଥମେ ଆମେ ଆମ ନିଜକୁ ବଦଳାଇବା ଦରକାର। ପ୍ରଥମେ ଆମ ଘର ଲୋକ, ଆମ ଘରେ ଥିବା ପୁରୁଷମାନେ, ଆମ ଘରେ ଥିବା ନାରୀମାନେ ନାରୀର ଚିନ୍ତାଧାରା ବଦଳାଇବା ଦରକାର, ତାପରେ ଯାଇ ସମାଜ ବଦଳିବ। କାହିଁକିନା ଆମମାନଙ୍କୁ ନେଇ ହିଁ ସମାଜ ଗଠିତ। ସମାଜ ବୋଲି କିଛି ଅଲଗାରେ ଜିନିଷ ନାହିଁ, ସମାଜ ବୋଲି କିଛି ଏମିତି କୌଣସି ନିର୍ଦ୍ଦିଷ୍ଟ ଜାଗା ନାହିଁ, ଆମମାନଙ୍କୁ ନେଇ ସମାଜ ଗଠିତ। ଆମେ ଯଦି ନ ବଦଳିବା, ଆମେ ଯଦି ନ ଚେଞ୍ଜ ହେବା, ତାହେଲେ ସମାଜ କେମିତି ଚେଞ୍ଜ ହେବ? ଆଜିକାଲି ବହୁତ ସାରା ପୁରୁଷ ଅଛନ୍ତି ଯେଉଁମାନେ କି ସ୍ତ୍ରୀକୁ ଚାରି କାନ୍ଥ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତି, ସ୍ତ୍ରୀକୁ ବାହାରକୁ ଯିବାକୁ ଦିଅନ୍ତିନି, ସ୍ତ୍ରୀର ଟ୍ୟାଲେଣ୍ଟକୁ ସେମାନେ ବାହାରେ ପ୍ରଦର୍ଶନ କରିବାକୁ ଚାହାନ୍ତିନି, ସ୍ତ୍ରୀର ସ୍ୱପ୍ନ, ସ୍ତ୍ରୀର ଖୁସିକୁ ସେମାନେ ଦେଖନ୍ତିନି, କେବଳ ନିଜ ପାଦ ତଳେ ରଖିବା ପାଇଁ ଚେଷ୍ଟା କରନ୍ତି, ନିଜର ପାଦଧୂଳି ସମାନ କରନ୍ତି ସେମାନଙ୍କୁ। ସ୍ତ୍ରୀକୁ ବାଡ଼ାନ୍ତି, ଗାଳି କରନ୍ତି, ପିଟନ୍ତି, ଏଇଟାକୁ ସେମାନେ ଗୋଟେ ପୁରୁଷ ପଣିଆ ବୋଲି କୁହନ୍ତି। କିନ୍ତୁ ମୋ ମତରେ ଯେଉଁ ସ୍ୱାମୀ ସ୍ତ୍ରୀକୁ ବାଡ଼ାଏ, ଗାଳି କରେ, ସ୍ତ୍ରୀକୁ ନିର୍ଯାତନା ଦିଏ, ସେଇ ପୁରୁଷ କେବେ ବି ପୁରୁଷ ନୁହେଁ, ସିଏ ହେଉଛି ଗୋଟେ କାପୁରୁଷ। ସେଇଥିପାଇଁ ସେ ନିଜ ସ୍ତ୍ରୀକୁ ସମ୍ମାନ ଦେଇ ଶିଖିନି, ସ୍ତ୍ରୀକୁ ପାଦ ତଳେ ରଖିବା ପାଇଁ ଚେଷ୍ଟା କରୁଛି। ଯିଏ ସ୍ତ୍ରୀକୁ ସମ୍ମାନ ଦେଇ ଜାଣିନି, ସେ ସମାଜରେ କ'ଣ କରିପାରିବ? ଖାଲି ପଇସା ଅର୍ଜନ କରିଦେଲେ ସେଇଟା ପୁରୁଷ ପଣିଆ ନୁହଁ, ବାହା ହେଇ ଛୁଆ ଜନ୍ମ କରିଦେବା ପୁରୁଷ ପଣିଆ ନୁହଁ, ଗୋଟେ ପାଗଳକୁ ବାହା ହେଲେ ବି ସେ ଛୁଆ ଜନ୍ମ କରିବ, ଏଥିରେ କ'ଣ ଆଉ ତଫାତ ରହିଲା? ବାକି ପୁରୁଷ ସିଏ ଯିଏ ସ୍ତ୍ରୀକୁ ସମ୍ମାନ ଦିଏ, ସ୍ତ୍ରୀର ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରେ, ସ୍ତ୍ରୀର ଖୁସି ଦେଖେ। ଯେଉଁ ପୁରୁଷ ଏସବୁ କରୁନି ସେ ପୁରୁଷ ନୁହଁ, ସିଏ ହେଉଛି ଗୋଟେ କାପୁରୁଷ ମୋ ମତରେ। ଚାଲନ୍ତୁ ଆମେ ବୁଲିବା ଆଜି ଆମ ଗାଁର ଖଟି ମିଠି ପାଟି। ଏଇ ଦେଖନ୍ତୁ, ଇଏ ହେଉଛି ମୋର ଖଟି ମିଠି ଗ୍ରୁପ୍, ଯେଉଁଠିକି ମୁଁ ପ୍ରତି ସପ୍ତାହରେ ଥରେ ଏମାନଙ୍କ ସହିତ ଭେଟିବା ପାଇଁ ଆସିଥାଏ ଗାଁକୁ। ମୋତେ ବହୁତ ମଜା ଲାଗେ ଏମାନଙ୍କ ସହିତ ଭେଟିବା ପାଇଁ। ଆଜି ଓମେନ୍ସ ଡେ ତରଫରୁ ମୁଁ ଏମାନଙ୍କ ସହିତ ଭେଟିବା ପାଇଁ ଆସିଛି। ବହୁତ ଏନ୍ଜୟ କରୁଛୁ ଆମେ। ଦେଖନ୍ତୁ ସମସ୍ତେ କେମିତି ଗପ ମାରୁଛନ୍ତି। ଏ ଆଇଟା ହାଇ କରିଛନ୍ତି। ଏଇ ଦେଖନ୍ତୁ ଆମ ମାଇଁ ଅଛନ୍ତି, ଆମ ଗାଁର ବହୁତ ସାରା ସ୍ତ୍ରୀ ଲୋକ ଅଛନ୍ତି ଏଇଠି। ସେ ଆଇଟା କ'ଣ କ'ଣ କହି ଚାଲିଛନ୍ତି। ଏଇଠି ଦେଖନ୍ତୁ ଏଇ ତିନି ଜଣ ବସି କେମିତି ଗପସପ ମାରୁଛନ୍ତି। ସ୍ତ୍ରୀ ଲୋକର କାମ ହିଁ ସେଇଆ ଆଜ୍ଞା, ସେମାନେ ଯେଉଁଠିକି ଯାଆନ୍ତି କେବଳ ଗପି ଚାଲିଥାନ୍ତି, ଗପି ଚାଲିଥାନ୍ତି। ଏ ଦେଖ ସମସ୍ତେ ପୁରା ଯିଏ ଯାର ଗୋଟେ ଗୋଟେ ଛୋଟ ଛୋଟ ଗ୍ରୁପ୍ ବନେଇ ଗପି ଚାଲିଛନ୍ତି। ଏ ଚାଲନ୍ତୁ ଦେଖିବା ବାଡ଼ିପଟ କ'ଣ ହେଉଛି। ବାଡ଼ିପଟ ଆଜ୍ଞା ରୋଷେଇ ଆରମ୍ଭ ହେଇଛି।
ଏଇ ଦେଖନ୍ତୁ, ଏଇ ଆଇଟି ରୋଷେଇ ଆରମ୍ଭ କରିଛନ୍ତି, ଚୁଲିରେ କ'ଣ ରନ୍ଧା ବସେଇଛନ୍ତି। ଏ ଆଈ ବସିଛନ୍ତି ତଳେ। ତାପରେ ଏଇଠି ଦେଖନ୍ତୁ ସାମ୍ବାର ତିଆରି ହେଉଛି, କାହିଁକିନା ଆମ ଏଇଠି ସାମ୍ବାର ବହୁତ ପ୍ରସିଦ୍ଧ। ଆମେ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ରହୁଛୁ, ସେଥିପାଇଁ ଡାଲି ଅପେକ୍ଷା ଆମେ ସାମ୍ବାର ଅଧିକା ଖାଉଛୁ। ଏଇଠି ଚଣା ବତୁରା ହେଇଛି, ଏଇଠି ପରିବା ଗୁଡ଼ା କାଟି ରଖାହେଇଛି, ତରକାରୀ ହେବ, ଘାଣ୍ଟ ତରକାରୀ ହେବ। ସେଇଠି ମାମୁଁ ବସି ଖାଉଛନ୍ତି। ରୋଷେଇ ଆମ ପାଇଁ ହେଇନି, ବାକି ସିଏ ତାଙ୍କ ନିଜ ପାଇଁ ରୋଷେଇ କରି ଖାଇ ଚାଲିଛନ୍ତି। ଆଉ ଏଇଠି ଆଈ କହୁଛନ୍ତି, ଏଇ ଦେଖ ଏଇଠି କ୍ଷୀରି ବସିଛି, କ୍ଷୀରି ତିଆରି ଚାଲିଛି। ସେପଟ ବାଡ଼ିପଟ ଘରେ ଭାତ, ଡାଲି, ତରକାରୀ, ସାମ୍ବାର ହେଉଛି। ଏଇଠି ମାଉସୀ ଆମର ଚଣା ଧୋଉଛନ୍ତି ଘାଣ୍ଟ ତରକାରୀ ପକାଇବା ପାଇଁ। ତାପରେ ସମସ୍ତେ ଘରକୁ ଗଲେ, ଚାଲ ଆମେ ବି ଯିବା ଘରକୁ। ଏଇ ଦେଖ ଖୁଡ଼ି ଆମର ଏଠି ପାଣି ଖାଲି ପାଣି ଚୋଛେଇ ବାଲ୍ଟି ଖାଲି କରୁଛନ୍ତି ନେବା ପାଇଁ। କ'ଣ କରିବେ ଖାଲି ବାଲ୍ଟିଟେ ବୋଲି ମୁଁ ଗଲି ଦେଖିବା ପାଇଁ ଗଲି। ଏଇ ହେଉଛନ୍ତି ଦୁଇ ଜଣ ସାଙ୍ଗ, ଇଏ ଆମ ମାଉସୀ, ଇଏ ଆଈ। ଏଇଠି ନଡ଼ିଆ କୋରା କମ୍ପିଟିସନ୍ ଚାଲିଛି, କିଏ ବହୁତ ସାରା ନଡ଼ିଆ କରିପାରିବ ତାକୁ ମିଳିବ ଏକ୍ସଟ୍ରା ଗୋଟେ ଗ୍ଲାସ୍ ପଣା ଗିଲାସ। ଦେଖନ୍ତୁ ସେ ଆଇଟା କେମିତି କରୁଛନ୍ତି। ଆମ ମାଇଁ ପୁରା 4-5 ଫାଳ କରିଦେଲେଣି, ସେ ଦିଦିଟେ କରିନାହାନ୍ତି ଏପର୍ଯ୍ୟନ୍ତ ଠିକ୍ସେ। ଏ ଆଇଟା ଆମର କରୁଛନ୍ତି, କହୁଛନ୍ତି ମୋ ହାତ ବିନ୍ଧୁଛି, କମ୍ପିଟିସନ୍ରେ ମୁଁ ବୋଧେ ଜିତିପାରିନି। ଆମ ଖୁଡ଼ି ସେଇଠି ବସି ଦେଖୁଛନ୍ତି କିଏ କେତେଟା ନଡ଼ିଆ କରୁଛନ୍ତି, କାହିଁକିନା ସିଏ ସେଇଠି ଗଣିଏ, ଯିଏ ଅଧିକା କରିଥିବେ ତାକୁ ଗୋଟେ ଗ୍ଲାସ୍ ଏକ୍ସଟ୍ରା ପଣା ଦେବେ। ସେଥିପାଇଁ ସେ ବସି ଦେଖୁଛନ୍ତି କିଏ କେତେଟା ନଡ଼ିଆ କରୁଛି। ଏଇ ଦେଖନ୍ତୁ ଖୁଡ଼ି କହୁଛନ୍ତି ଏଇ ଝିଅଟା ଟିକେ ବି କରିନି। ଆମ ସପନା ମାଇଁ ଚାରିଟେ ହେବ ନଡ଼ିଆ କରିଦେଲେଣି, ଆଉ ଗୋଟେ କୋରା ଆରମ୍ଭ ଚାଲିଛି। ଏଇଠି ଏମାନେ ବସି ସବୁ ଗପସପ କରୁଛନ୍ତି ଆଉ ସେମାନେ କମ୍ପିଟିସନ୍ ଦେଖି ମଜା ମଧ୍ୟ ନେଉଛନ୍ତି, ସେମାନେ କେମିତି କରୁଛନ୍ତି, କେତେ ସ୍ପିଡ଼ରେ କିଏ କରୁଛନ୍ତି। ଆମ ବଡ଼ ମାଇଁ ବି ଆସି ଦେଖୁଛନ୍ତି ସେଇଠି କିଏ କରିଲାଣି, ସରିଲା ନା ନାହିଁ ଏପର୍ଯ୍ୟନ୍ତ, କାହିଁକିନା ଏମାନେ କମ୍ପିଟିସନ୍ ଗୋଟେ ବାହାନା ଏଇଟା କମ୍ପିଟିସନ୍, କାହିଁକିନା ସେମାନେ ଖୁସିରେ ଶ୍ରଦ୍ଧାରେ କରିବେ ବୋଲି। ଏଇ ଦେଖନ୍ତୁ ଆମ ମାମୁଁ କେମିତି ମୁହଁ ଲୁଚେଇ ବସିଛନ୍ତି। ଇଏ ହେଉଛନ୍ତି ଆମ କାଳୁ ମାମୁଁ, ତାଙ୍କ ଘରେ ହିଁ ଚାଲିଛି ଭୋଜି ଭାତ। ଦେଖନ୍ତୁ କେମିତି ଆମେ ସବୁ ଆଜି ଏକାଠି ହେଇ ଗୋଟେ ଭୋଜିଟେ ଆୟୋଜନ କରିଛୁ। ଆମ ବଡ଼ ମାଇଁ ଆସିଛନ୍ତି କ୍ଷୀରି ବନିଲା କି ନାହିଁ ଠିକ୍ସେ ଦେଖିବା ପାଇଁ, ସେ ଦେଖୁଛନ୍ତି ଆଉ କ୍ଷୀରି ବନିଲା ନା ନାହିଁ। ଏଇଠି ଆମ ମାଇଁ ଆସିଛନ୍ତି, ତାଙ୍କ ଝିଅକୁ ଦେଖନ୍ତୁ କେତେ ଗେଲାରେ ସ୍ନେହରେ ସିନ୍ଦୁର ଲଗେଇ ଦେଇଛନ୍ତି। ଏ ଭଉଣୀଟା ଆମର ପଣା ଗିଲାସ ଧରି ଯାଉଛି, ମାନେ ପଣା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମର ଏଇ ଲସି। ୱାଓ, ଦେଖିଲେ ତ ଇଚ୍ଛା ହେଉଛି ପୁରା ବାଲ୍ଟି ଯାକ ପଣା ପିଇଦେବା ପାଇଁ। ଆମ ଖୁଡ଼ି ବାଣ୍ଟି ଚାଲିଛନ୍ତି, ବିଚାରୀ ଖୁଡ଼ି ଆମର ଝାଳ ହେଇଗଲେଣି ପଣା ବାଣ୍ଟି ବାଣ୍ଟି। ଖରାରେ ସିଏ ପଣା ବାଣ୍ଟୁଛନ୍ତି, ବାକି ନିଜେ ପିଇ ନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତଙ୍କୁ ବାଣ୍ଟି ଚାଲିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପଣା, ୱାଓ, ମୋତେ ତ ମଜା ଲାଗୁଛି ଦେଖିଲେ ହିଁ, କେତେ ସୁନ୍ଦର ଲାଗୁଛି, ପିଇବାକୁ ଇଚ୍ଛା ଅଛି, ପୁରା ବାଲ୍ଟିଟି ଯାକ ପଣା ନେଇ ପିଇଦେବାକୁ ଇଚ୍ଛା ଅଛି ମୋତେ। ଦେଖନ୍ତୁ ସମସ୍ତେ କେତେ ବଢ଼ିଆ ହେଲା ବେଳକୁ ଏଇଠି ବାହାରେ ଗୋଟେ ଛେଳି ଛୁଆଟେ ବାହାରେ ଖରାରେ ଠିଆ ହେଇଛି, ବିଚରା ଛେଳିଟିଏ, ତାକୁ କିଏ ବି ପଣା ଗ୍ଲାସଟେ ବି ଆଣିକି ଦେଉନାହାନ୍ତି। ସେପଟେ ଆଉ ତିନୋଟା ଛେଳି ଧାଇଁ ଧାଇଁ ଗଡ଼ୁଛନ୍ତି। ଦେଖ ଆମର ଲଞ୍ଚ ରେଡ଼ି ହେଇଗଲାଣି, ଭୋଜି ଆରମ୍ଭ ହେଇଗଲାଣି, ବସି ଖାଉଛନ୍ତି ଆମ ଭଉଣୀମାନେ ସାମ୍ନାରେ ଭାତ, ସାମ୍ବାର, ଘାଣ୍ଟ ତରକାରୀ। ଏଇଟା ଖାଇଲା ପରେ ପୁଣି କ୍ଷୀରି। ଏଇ ଦେଖନ୍ତୁ ଆମ ଖଟି ମିଠି ଗ୍ରୁପ୍ କେମିତି ବସି ଖାଉଛନ୍ତି ସମସ୍ତେ ପୁରା, ଓହୋ, ପୁରା କିଏ ପାଣି ମାଗୁଛି, କିଏ କ୍ଷୀରି ମାଗୁଛି, କିଏ ଘାଣ୍ଟ ମାଗୁଛି, କିଏ ତରକାରୀ ମାଗୁଛି, କିଏ ଭାତ ମାଗୁଛି, ସବୁ ପୁରା ବ୍ୟସ୍ତ ଅଛନ୍ତି ବାଢ଼ିବାରେ। ମୁଁ ବାକି ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। Thank you for watching our channel. Please subscribe and like our channel. Thank you guys.